ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଜେନେରାଲ ଆୱାରନେସ୍ କ୍ଲାସରେ। ଦେଖନ୍ତୁ, ଆଜି ଆମେ ଯୋଉ କ୍ଲାସରେ ଯାହା ବି ଆମେ ଚର୍ଚ୍ଚା କରିବା, ସେସବୁ ରହିଲା ଆପଣଙ୍କର ଲାଟେଷ୍ଟ ପାଟର୍ନ, ଯାହା ବି ଜେନେରାଲ ଆୱାରନେସ୍, ଯାହା ବି ଜେନେରାଲ ନଲେଜର କ୍ୱେଶ୍ଚିନ୍ ଯାହା ବି ଆସୁଛି, ସେସବୁକୁ ଆମେ ଡିଟେଲ୍ସରେ ଚର୍ଚ୍ଚା କରିବା। ତ ଦେଖନ୍ତୁ, ଏଠି ମୁଁ ଆମର ଯୋଉ କରେଣ୍ଟଲି ଆପଣଙ୍କର ଯୋଉ ଏକ୍ଜାମ ହେଇଛି, ହାଇକୋର୍ଟ ଏଏସ୍ଓର ଯୋଉ ଏକ୍ଜାମ ହେଇଛି, ତାର ମୁଁ ଏଠି ଜେନେରାଲ ଆୱାରନେସ୍ କ୍ୱେଶ୍ଚିନ୍ସ ଆଣିକି ଆସିଛି। ଆଣ୍ଡ ଦେଖନ୍ତୁ, ଆପଣ ଗୋଟେ କଥା ଧ୍ୟାନ ରଖନ୍ତୁ, ଆପଣ ଯଦି ଏକ୍ଜାମ ଦେଉଥିବେ, ଆପଣ ଜାଣିଥିବେ କି OSSSC ହଉ କିମ୍ବା OSSSC, ସେମାନେ କ'ଣ କରନ୍ତି ନା ପ୍ରିଭିୟସ୍ ଇୟରର କ୍ୱେଶ୍ଚିନ୍ ହଉ କିମ୍ବା କରେଣ୍ଟଲି ଆପଣଙ୍କ ଯୋଉ ଟ୍ରେଣ୍ଡିଂରେ ଯାହା ବି ଏକ୍ଜାମ ଚାଲିଥାଏ, ତାର ସେମାନେ କ୍ୱେଶ୍ଚିନ୍ସକୁ ସେମାନେ କ'ଣ କରନ୍ତି, ମ୍ୟାକ୍ସିମମ୍ ଟାଇମ୍ କପି କରନ୍ତି। ଦେଖନ୍ତୁ, ଆଜି ଆମେ ଯାହା ବି କ୍ୱେଶ୍ଚିନ୍ ସେଠି ଚର୍ଚ୍ଚା କରିବା, ମେ ବି ଆପଣଙ୍କର ଏଥିରୁ କିଛି କ୍ୱେଶ୍ଚିନ୍ସ ଆପଣଙ୍କର OSSSC ଏକ୍ଜାମରେ, ଆପଣଙ୍କର ଯୋଉ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ଅଛି, ARI, ଅମିନ ଏସବୁ ପାଇଁ, ତ ସେଥିରେ ମେ ବି ଆପଣଙ୍କର ଏଇ କ୍ୱେଶ୍ଚିନ୍ସ କିଛି ଆସିପାରେ। ଯଦି ଏସବୁ କ୍ୱେଶ୍ଚିନ୍ସ ନ ଆସିବ, ମେ ବି ଏଇ ଲେବୁଲର, ଏଇ ଟାଇପ୍ର କିଛି କ୍ୱେଶ୍ଚିନ୍ସ ଆପଣଙ୍କର ଆସିଯିବ। ତ ଜଷ୍ଟ ଆପଣ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଆପଣଙ୍କ ପାଖରେ ଗୋଟେ ଆଇଡିଆ ଆସିବ ଆପଣଙ୍କୁ କୋଉ ଟାଇପ୍ର କ୍ୱେଶ୍ଚିନ୍ସକୁ ଏଠି ପ୍ରିପାରେସନ କରିକି ଆପଣଙ୍କୁ ଏକ୍ଜାମକୁ ଯିବାର ଅଛି। ତ ଦେଖନ୍ତୁ, ଏଇଠି ଫାଷ୍ଟ ଯୋଉ କ୍ୱେଶ୍ଚିନ୍ସ ରହିଛି, ମୁଁ ଆପଣଙ୍କୁ ଏଇଠି ଯୋଉ ଭିଡ଼ିଓଟା ରହିଲା, କମ୍ପ୍ଲିଟ୍ ଭିଡ଼ିଓଟା ତ ଗୋଟେ କ୍ଲାସରେ ସରିବନି, ତ ମୁଁ କିଛି ପାର୍ଟରେ ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ଯେତିକି କ୍ୱେଶ୍ଚିନ୍ସ ଆସିଥିଲା ସବୁ ସାରିବା ପାଇଁ ଟ୍ରାଏ କରିବି। ଏବଂ ଆମର ଏଇ ଯୋଉ ସିରିଜଟା ରହିବ, ଏଇ ଯୋଉ ଆପଣଙ୍କର ଲାଟେଷ୍ଟ ପାଟର୍ନ ଯାହା ବି ଜେନେରାଲ ଆୱାରନେସର ସିରିଜ ବି ରହିବ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଆପଣ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଆପଣ max to max mark ଆପଣ କ୍ଲିୟର କରିପାରିବେ, ଏକ୍ଜାମରେ ସ୍କୋର କରିପାରିକି ଏକ୍ଜାମ ପେପରଟିକୁ କ୍ଲିୟର କରିପାରିବେ। ତ ଚାଲନ୍ତୁ, ଆଜିର ଫାଷ୍ଟ ଯୋଉ କ୍ୱେଶ୍ଚିନ୍ ରହିଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଏଠି ଆପଣଙ୍କ ପାଖରେ, "Who establish the Gajapati dynasty of Odisha?" ସେ କ୍ୱେଶ୍ଚିନ୍ କହୁଛି କି ଆପଣଙ୍କର ଯୋଉ ଓଡ଼ିଶାରେ ଆମର ଯୋଉ ଗଜପତି ଡାଇନାଷ୍ଟି ଥିଲା, ସେଟା କିଏ ଏଷ୍ଟାବ୍ଲିଶ କରିଥିଲା? ତାର ଯୋଉ ରାଇଟ୍ ଆନ୍ସର ହଉଛି, ତାର ରାଇଟ୍ ଆନ୍ସର ହେଲା ଆପଣଙ୍କର କିଏ? ଏମ୍ପେରର କପିଳେନ୍ଦ୍ର ଦେବ। କିଏ? ଏମ୍ପେରର କପିଳେନ୍ଦ୍ର ଦେବ। ଦେଖନ୍ତୁ, ଏଠି ଆପଣଙ୍କ ପାଖରେ କୌଣସି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ନାହିଁ, ମୁଁ ତାର ଆନ୍ସର ଏଠି ଲେଖିଦେବି। ଆପଣ କ'ଣ କରିବେ ନା ଆପଣ ପେନ୍ ଆଣ୍ଡ ପେପର ୟୁଜ୍ କରନ୍ତୁ କିମ୍ବା ଯାହା ବି କରନ୍ତୁ, ଆପଣ ଏଇ ସବୁ କ୍ୱେଶ୍ଚିନ୍ ସହିତ ଆପଣ ଆନ୍ସରଟିକୁ ରିମେମ୍ବର କରନ୍ତୁ, ଅଦରୱାଇଜ ଆପଣ ସ୍କ୍ରିନସଟ୍ ବି ନେଇପାରିବେ। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ ଯୋଉ କ୍ୱେଶ୍ଚିନ୍ଟା ଥିଲା କି ଆପଣଙ୍କର ଗଜପତି ଡାଇନାଷ୍ଟିକୁ କିଏ ଏଷ୍ଟାବ୍ଲିଶ କରିଥିଲା? ଗଜପତି ଡାଇନାଷ୍ଟିକୁ ଆପଣଙ୍କର କପିଳେନ୍ଦ୍ର ଦେବ ଏଠି ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲା। କେବେ କରିଥିଲା, ଯଦି ଆପଣ ସେଟା ଏକ୍ଜାମରେ ଆସିବ, ତ ରାଇଟ୍ ଆନ୍ସର ମନେ ରଖନ୍ତୁ 1434 ମସିହାରେ। 1434 ମସିହାରେ ଆପଣଙ୍କର କପିଳେନ୍ଦ୍ର ଦେବ ଆପଣଙ୍କର ଗଜପତି ଡାଇନାଷ୍ଟି ଏଷ୍ଟାବ୍ଲିଶ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ମୁଭ୍ କରିବା। ଦେଖନ୍ତୁ, ଆପଣଙ୍କ ପାଖରେ ଯୋଉ ଦ୍ୱିତୀୟ କ୍ୱେଶ୍ଚିନ୍ଟି ଅଛି, ଦ୍ୱିତୀୟ କ୍ୱେଶ୍ଚିନ୍ଟିରେ କହୁଛି, "Who was the finance consultant in Akbar's court?" ଆପଣ ସମସ୍ତେ ଜାଣିଥିବେ, ଆପଣଙ୍କର ଯୋଉ ଅକବର ଯୋଉ ଥିଲା, ସେ ଆମର ଗୋଟେ ଯୋଉ ମୁଗଲ ଏମ୍ପେରର ଥିଲା, ଥାର୍ଡ ମୁଗଲ ଏମ୍ପେରର ଥିଲା। ଓକେ, ତ ଦେଖନ୍ତୁ, ଯୋଉ ଅକବର କୋର୍ଟ ବିଷୟରେ ଆପଣ ଜାଣିଥିବେ, ତାର ନବରତ୍ନ ଥିଲେ ତା କୋର୍ଟରେ, ତାର ଯୋଉ ପ୍ୟାଲେସ୍ ଥିଲା, ସେଥିରେ ତାର ଯୋଉ ରାଜସଭାରେ ତାର ନଅ ଜଣ ଆପଣଙ୍କର ଜୁଏଲ୍ସ ଥିଲେ। ତାର ସେ ନଅ ଜଣଙ୍କ ଜୁଏଲ୍ସଙ୍କ ଭିତରେ ଆପଣ ଜାଣିଥିବେ, ବୀରବଲଙ୍କ ନାଁ ଶୁଣିଥିବେ, ତାନସେନ ନାଁ ଶୁଣିଥିବେ। ସେମିତି ସେ କହୁଛି ଏଠି ତାର ଯୋଉ ଫାଇନାନ୍ସ କନସଲଟାଣ୍ଟ, ଦେଖନ୍ତୁ, ତାର that means ସେ କହୁଛି ତାର ଯୋଉ ଫାଇନାନ୍ସ ମିନିଷ୍ଟର ଏଠି କିଏ ଥିଲା? ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ତାର ଯୋଉ ଫାଇନାନ୍ସ ମିନିଷ୍ଟର ଥିଲା ତା ନାଁ ଥିଲା, ମୁଁ ଏଠି ଲେଖିଦଉଛି, ରାଜା ତୋଡାର ମଲ, TODAR। Okay, ତା ନାଁ କ'ଣ ଥିଲା? ରାଜା ତୋଡାର ମଲ। ଓକେ, ତ ଏଇ ଯୋଉ ରାଜା ତୋଡାର ମଲ ଥିଲା, ସିଏ ଆପଣଙ୍କର ଅକବରର ଯୋଉ ନବରତ୍ନଙ୍କ ଭିତରୁ, ନାଇନ୍ ଜୁଏଲ୍ସଙ୍କ ଭିତରୁ ଗୋଟେ ଥିଲା ଆଣ୍ଡ ସିଏ ଅକବରର ଫାଇନାନ୍ସ କନସଲଟାଣ୍ଟ ଥିଲା। ଆପଣ ଯୋଉ ଜାଣିଥିବେ, ଯୋଉ ବୀରବଲ ବିଷୟରେ ଜାଣିଥିବେ, ବୀରବଲ ଆପଣଙ୍କର ଆକବରର କ'ଣ ଥିଲା? ପ୍ରାଇମ ମିନିଷ୍ଟର ଥିଲା ଏବଂ ତାର ଯୋଉ ଫରେନ୍ ମିନିଷ୍ଟର ବି ଥିଲା। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, "The Chinese traveller on visit to Odisha in 7th century AD termed which port of Odisha as a busy port?" Okay, ତ ଫାର୍ଷ୍ଟ କ୍ୱେଶ୍ଚନ ଆପଣ ବୁଝିବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଗୋଟେ ଚାଇନିଜ ଟ୍ରାଭେଲର ଓଡ଼ିଶାକୁ ଆସିଥିଲା। କେବେ ଆସିଥିଲା? ସେଭେନ୍ଥ ସେଞ୍ଚୁରୀ ଏଡିରେ ଆସିଥିଲା। ଓକେ, ଜଣେ ଚାଇନିଜ ଟ୍ରାଭେଲର କୋଉଠିକି ଆସିଥିଲା? ଓଡ଼ିଶାକୁ ଆସିଥିଲା, ସେଭେନ୍ଥ ସେଞ୍ଚୁରୀ ଏଡିରେ ଆସିଥିଲା। ତ ସିଏ କ'ଣ କରିଥିଲା? ଓଡ଼ିଶାରେ ଗୋଟେ ପୋର୍ଟ ଅଛି, ସେ ପୋର୍ଟକୁ ସେ ବିଜି ପୋର୍ଟ ଭାବରେ କହିଥିଲା। ଏଇ ଯୋଉ ପୋର୍ଟଟା ରହିଲା, ଏଇଟା ଗୋଟେ ବହୁତ ବ୍ୟସ୍ତବହୁଳ ପୋର୍ଟ। ତ ସେଇ ଯୋଉ ଭିଜିଟର କିଏ ଆପଣଙ୍କ ପାଖରେ ଆଣ୍ଡ ସେ କୋଉ ପୋର୍ଟକୁ ଆପଣଙ୍କର ବିଜି ପୋର୍ଟ କହିଥିଲା, ତା ବିଷୟରେ ଆମେ ଜାଣିବା। ତ ଦେଖନ୍ତୁ, ଫାର୍ଷ୍ଟ ସେ ଯୋଉ ଟ୍ରାଭେଲର ଯିଏ ଆସିଥିଲେ, ସିଏ ହେଲା ଆପଣଙ୍କର କିଏ? ହୁଏନ୍ ସାଙ୍ଗ। ଫାର୍ଷ୍ଟ ମନେ ରଖନ୍ତୁ, ଏଇ ଯୋଉ ଚାଇନିଜ ଟ୍ରାଭେଲର ଯିଏ ବି ଆସିଥିଲେ, ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଲା ହୁଏନ୍ ସାଙ୍ଗ। ଓକେ, ଆପଣ ସମସ୍ତେ ଜାଣିଥିବେ, ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓଜ ଦେଖିଥିବେ, ଆମର ଜେନେରାଲ ଆୱାରନେସ୍ କ୍ଲାସ୍ ଦେଖିଥିବେ। ତ ହୁଏନ୍ ସାଙ୍ଗ ଓଡ଼ିଶାକୁ ଆସିଥିଲେ। କେବେ ଆସିଥିଲେ? 638 ଏଡିରେ ଆସିଥିଲେ। ଓକେ, 638 ଏଡିରେ ଆସିଥିଲେ। କିଛି କିଛି ଜାଗାରେ ଆପଣଙ୍କୁ 630 ମିଳିବ, 639 ବି ମିଳିବ। ଜଷ୍ଟ ଆପଣ ଏଇ 638, 639କୁ ମନେ ରଖନ୍ତୁ। ଓକେ, ଏ ଯୋଉ ହୁଏନ୍ ସାଙ୍ଗ ଯେତେବେଳେ ଆପଣଙ୍କର 638 ଏଡିରେ ଯେତେବେଳେ ଓଡ଼ିଶାକୁ ଆସିଥିଲେ, ସେ ଓଡ଼ିଶାର ଗୋଟେ ପୋର୍ଟକୁ ସେ କ'ଣ କରିଥିଲେ, ବହୁତ କ'ଣ କହିଥିଲେ କି ଏଇଟା ଓଡ଼ିଶାର ଗୋଟେ ବହୁତ ବ୍ୟସ୍ତବହୁଳ ପୋର୍ଟ। ଓକେ, ତ ସେ ପୋର୍ଟର ନାଁ କ'ଣ? ସେ ପୋର୍ଟର ନାଁ ହେଲା କ'ଣ? ଚେଲିତ କାଲୋ। ମୁଁ ଏଠି ଲେଖିଦଉଛି, ତା ସ୍ପେଲିଂ ଲେଖିଦଉଛି, ଆପଣଙ୍କୁ ମେ ବି ପ୍ରୋନାଉନ୍ସିଏସନ କରିବାରେ ଡିଫିକଲ୍ଟ ଫେସ୍ ହେଉଥିବ। ତା ନାଁ ହେଲା କ'ଣ? ଚେଲିତ ତାଲୋ, Chelitalo, ଚେଲିତାଲୋ, Chelitalo। Okay, ତ ଏଇ ଯୋଉ ଚେଲିତାଲୋ, ଏଇ ଯୋଉ ପୋର୍ଟଟା, ସେଟା ପ୍ରିଭିୟସଲି ଆପଣଙ୍କର କୋଉଠି ଥିଲା? ଆପଣଙ୍କର କୋଣାର୍କ ଯୋଉ ଚନ୍ଦ୍ରଭାଗା ଯୋଉ ଆପଣଙ୍କର ବିଚ୍ ଅଛି, ସେ ପାଖାପାଖି ଆପଣଙ୍କର ଚେଲିତାଲୋ ପୋର୍ଟ ଥିଲା। କରେଣ୍ଟଲି ଏଟା ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ ସେ କହୁଛି କି Takshana was associated with which occupation in the Vedic age? ଦେଖନ୍ତୁ, ଆପଣ ଯଦି ଆନସିଏଣ୍ଟ ହିଷ୍ଟ୍ରିକୁ ଯିବେ, ଆନସିଏଣ୍ଟ ହିଷ୍ଟ୍ରିରେ ବହୁତ ସାରା ଏଜ୍ ଅଛି, ଯେମିତି ଆପଣ ଜାଣିଥିବେ Iron Age, Copper Age, Bronze Age। Okay, ତ ସେମିତି ଆପଣଙ୍କର ଗୋଟେ ବେଦିକ ଏଜ୍ ବି ଆପଣଙ୍କର ଆସିଥିଲା। ଓକେ, ଏଇ ଯୋଉ ବେଦିକ ଏଜ୍ ଟାଇମ୍ରେ ତକ୍ଷଣ ବୋଲି ଗୋଟେ ୱାର୍ଡ ଥିଲା, ୟୁଜ୍ ହଉଥିଲା।
ତ ସେଇଟା କୋଉ ଅକୁପେସନ ପାଇଁ ତକ୍ସଣ ୱାର୍ଡ ୟୁଜ୍ ହଉଥିଲା? ଯେମିତି ଆପଣ ଆଜିକାଲି ଜାଣିଥିବେ, ଯେମିତି ଆପଣଙ୍କର କୃଷକ କୋଉମାନଙ୍କୁ କୁହାଯାଉଛି, ଫାର୍ମର୍ସ ମାନଙ୍କୁ କୁହାଯାଉଛି। ସେଇ ଟାଇମରେ ତକ୍ସଣ ବୋଲି ଗୋଟେ ୱାର୍ଡ ଥିଲା। ସେ ତକ୍ସଣ କୋଉମାନଙ୍କୁ କୁହାଯାଉଥିଲା? ତକ୍ସଣ କୋଉ ଅକୁପେସନ ସହିତ ଜଡ଼ିତ ଥିଲା? ତ ତାର ଯୋଉ ରାଇଟ୍ ଆନ୍ସର ହେଲା ତକ୍ସଣ, ମନେ ରଖନ୍ତୁ କାହା ସହିତ ଜଡ଼ିତ ଥିଲା? କାର୍ପେଣ୍ଟର। କାର୍ପେଣ୍ଟର କୋଉମାନଙ୍କୁ କୁହାଯାଏ? ଯେଉଁମାନେ କାଠ କାମ କରନ୍ତି। ଓକେ, କାର୍ପେଣ୍ଟର କୋଉମାନଙ୍କୁ କୁହାଯାଏ? ଯେଉଁମାନେ କାଠ କାମ କରନ୍ତି। ତ ଏଇ ଯୋଉ ତକ୍ସଣ ଥିଲା, ସେଟା ଆପଣଙ୍କର କାର୍ପେଣ୍ଟରଙ୍କ ସହିତ ଜଡ଼ିତ। ଯଦି ଆପଣ ଏକ୍ଜାମରେ ଆସିବ କି ଗୋଲ୍ଡ ସ୍ମିଥ୍, ଯେଉଁମାନେ ସୁନା କାମ କରନ୍ତି, ସେମାନଙ୍କୁ କ'ଣ କୁହାଯାଉଥିଲା? ସେମାନଙ୍କୁ କୁହାଯାଉଥିଲା ହିରଣ୍ୟାକ। ସେମାନଙ୍କୁ କ'ଣ କୁହାଯାଉଥିଲା? ହିରଣ୍ୟାକ। HIRANAYAKA, ହିରଣ୍ୟକ। ଏଇଟା କାହାକୁ କୁହାଯାଉଥିଲା? ଗୋଲ୍ଡ ସ୍ମିଥ୍ ମାନଙ୍କୁ, ସୁନାରୀ ମାନଙ୍କୁ କୁହାଯାଉଥିଲା। ଆଣ୍ଡ ଯେଉଁମାନେ ଥିଲେ, ଯେଉଁମାନେ ବ୍ଲାକ୍ ସ୍ମିଥ୍ ଥିଲେ, ଯେଉଁମାନେ କ'ଣ କରନ୍ତି, ଲୁହା କାମ କରନ୍ତି, ସେମାନଙ୍କୁ କ'ଣ କୁହାଯାଉଥିଲା? କର୍ମାର କୁହାଯାଉଥିଲା। ସେମାନଙ୍କୁ କ'ଣ କୁହାଯାଉଥିଲା? କର୍ମାର କୁହାଯାଉଥିଲା, KRMARA। And ଯେଉଁମାନେ ବାର୍ବର୍ସ ଥିଲେ, ବାର୍ବର୍ସ ମାନଙ୍କୁ କ'ଣ କୁହାଯାଉଥିଲା? ଯେଉଁମାନେ ଚୁଟି କାଟନ୍ତି, ସେମାନଙ୍କୁ ଭାପ୍ତ କୁହାଯାଉଥିଲା। ଭାପ୍ତ, VAPT। ଆପଣ ଏସବୁ କିଛି ଟର୍ମସକୁ ଆପଣ ମନେ ରଖନ୍ତୁ। ଆପଣ ଯଦି ଏକ୍ଜାମରେ ମେ ବି ଯଦି ରିପିଟ୍ ହେଉଛି କ୍ୱେଶ୍ଚିନ୍ସ, ତ ଆପଣ ଏସବୁକୁ ଇଜିଲି କରିପାରିବେ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ ସେ କହୁଛି କି the University of Nalanda was set up by which ruler? ସେ କହୁଛି ଆପଣଙ୍କର ଯୋଉ ନାଳନ୍ଦା ୟୁନିଭର୍ସିଟି ଅଛି, ଫାର୍ଷ୍ଟ କ୍ୱେଶ୍ଚନ, ଆପଣଙ୍କ ନାଳନ୍ଦା ୟୁନିଭର୍ସିଟି କୋଉଠି ଅଛି? ଆପଣଙ୍କର ବିହାରରେ ଅଛି। ନାଳନ୍ଦା ୟୁନିଭର୍ସିଟି ଆପଣଙ୍କର କୋଉଠି ଅଛି? ବିହାରରେ ଅଛି। ନାଳନ୍ଦା ୟୁନିଭର୍ସିଟି ଆପଣଙ୍କର ବିହାରରେ କୋଉ ଜାଗାରେ ତିଆରି ହେଇଥିଲା? ବଦଗାଉନ। ତ ତା ସ୍ପେଲିଂ ମନେ ରଖନ୍ତୁ କ'ଣ? BADGAGONA, ବଦଗୋନା। ବଦଗୋନାରେ ଆପଣଙ୍କର ନାଳନ୍ଦା ୟୁନିଭର୍ସିଟି ଆପଣଙ୍କର ତିଆରି ହେଇଥିଲା। କେବେ ତିଆରି ହେଇଥିଲା? ଫିଫ୍ଥ ସେଞ୍ଚୁରୀରେ ତିଆରି ହେଇଥିଲା। କେବେ ତିଆରି ହେଇଥିଲା? ଫିଫ୍ଥ ସେଞ୍ଚୁରୀରେ ଆପଣଙ୍କର ନାଳନ୍ଦା ୟୁନିଭର୍ସିଟି ଆପଣଙ୍କର ବିହାରରେ ତିଆରି ହେଇଥିଲା। ତ ସେଠି କ୍ୱେଶ୍ଚିନ୍ ପଚାରିଛି କି ଯୋଉ ନାଳନ୍ଦା ୟୁନିଭର୍ସିଟି ଆପଣଙ୍କର ଯୋଉ ତିଆରି ହେଇଥିଲା, ଏଟାକୁ କିଏ ସେଟଅପ୍ କରିଥିଲା, କିଏ ତିଆରି କରିଥିଲା? ଓକେ, କୋଉ ରୁଲର? ତ ଏଇଟା ଆପଣଙ୍କର ଯୋଉ ଗୁପ୍ତ ରୁଲର, ଏଟା ଆପଣଙ୍କର ସେମାନେ କ'ଣ କରିଥିଲେ? ଯୋଉ ଆପଣଙ୍କର ଯୋଉ ଗୁପ୍ତ ରୁଲର ରହୁଛନ୍ତି, ସେ ଗୁପ୍ତ ରୁଲର ଆପଣଙ୍କର ନାଳନ୍ଦା ୟୁନିଭର୍ସିଟିକୁ ସେ ସେଟଅପ୍ କରିଥିଲେ। ଏକ୍ଜାକ୍ଟଲି ଆପଣଙ୍କର କୋଉ ଗୁପ୍ତ ରୁଲର? ତା ନାଁ ହେଲା କୁମାର ଗୁପ୍ତ। ତ ରାଇଟ୍ ଆନ୍ସର କ'ଣ? କୁମାର ଗୁପ୍ତ। କୁମାର ଗୁପ୍ତ ଯିଏ ଥିଲା, ଏ କୁମାର ଗୁପ୍ତ ଯିଏକି ଆପଣଙ୍କର ଯୋଉ ଗୁପ୍ତ ଡାଇନାଷ୍ଟିର ଗୋଟେ ରୁଲର ଥିଲା, ସିଏ ଆପଣଙ୍କର ନାଳନ୍ଦା ୟୁନିଭର୍ସିଟି ତିଆରି କରିଥିଲା। କୋଉଠି? ବଦଗୋନାରେ, ବିହାରର। କେବେ ତିଆରି କରିଥିଲା? ଫିଫ୍ଥ ସେଞ୍ଚୁରୀରେ ତିଆରି କରିଥିଲା। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି କି the working class people were referred as what in the Marxism theory? ତ ଦେଖନ୍ତୁ, ଆପଣ ଯୋଉ ମାର୍କସିଜିମ୍ ବିଷୟରେ ଆପଣ ଯଦି ଆପଣଙ୍କର ଆଇଡିଆ ନାହିଁ, ତ ଏଇଟା ମନେ ରଖନ୍ତୁ, ଏଇଟା ରଷିଆରେ ଗୋଟେ ଟର୍ମ ଚାଲିଥିଲା ମାର୍କସିଜିମ୍, ଯୋଉ ମାର୍କସ, ଓକେ, ଯୋଉଥିରେ ଆପଣ କୁହାଯାଉଥିଲା କି କୌଣସି ଏଠି କ୍ୟାପିଟାଲିଷ୍ଟ ରହିବେନି, କେବଳ ଲେବର ମାନଙ୍କ ପାଇଁ ରହିବେ, ଲେବର କ୍ଲାସେସ୍ ଲୋକ ରହିବେ, ୱାର୍କିଂ କ୍ଲାସ୍ ପିପୁଲ ରହିବେ, ସମସ୍ତେ ଇକ୍ୱାଲ। ଓକେ, ତ ଏଇସବୁ ଯାହା ବି ଥିଓରି ଥିଲା, ଏଇଥିରେ ୱାର୍କିଂ କ୍ଲାସ୍ ପିପୁଲ ମାନଙ୍କୁ କ'ଣ କୁହାଯାଉଥିଲା? ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ମେ ବି ଆପଣଙ୍କର OSSSC ଏକ୍ଜାମରେ ଆସି ନପାରେ, ବଟ୍ ଆପଣ ଆର ରାଇଟ୍ ଆନ୍ସର ମନେ ରଖନ୍ତୁ। ଏମାନଙ୍କୁ କ'ଣ କୁହାଯାଉଥିଲା? ପ୍ରୋଲିଟାରିଏଟ୍ କୁହାଯାଉଥିଲା। ଏମାନଙ୍କୁ କ'ଣ କୁହାଯାଉଥିଲା? ପ୍ରୋଲିଟାରିଏଟ୍। ଏମାନଙ୍କୁ କ'ଣ କୁହାଯାଉଥିଲା? ପ୍ରୋଲିଟାରିଏଟ୍ କୁହାଯାଉଥିଲା। ତ ଦେଖନ୍ତୁ, ସେ ସମୟରେ ସୋସାଇଟିରେ ଟୁ ଟାଇପ୍ସର ଲୋକ ଥିଲେ, ଗୋଟେ ୱାର୍କିଂ କ୍ଲାସ୍ ଥିଲା ଆଣ୍ଡ ଗୋଟେ କ୍ୟାପିଟାଲିଷ୍ଟ ଥିଲେ। କ୍ୟାପିଟାଲିଷ୍ଟ କୋଉମାନଙ୍କୁ କୁହାଯାଏ? ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ଯେମିତି ହେଲା, ଯେମିତି ଆପଣ ରତନ ଟାଟା ରହିଲେ, ସେମିତି ଟାଇପ୍ର। ଓକେ, ତ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ କ'ଣ କୁହାଯାଉଥିଲା? ବର୍ଗୋଇସ୍ କୁହାଯାଉଥିଲା। କ'ଣ କୁହାଯାଉଥିଲା? ବର୍ଗୋଇସ୍, BORGOURGEOISE। ଏମାନଙ୍କୁ କ'ଣ କୁହାଯାଉଥିଲା? ବର୍ଗୋଇସ୍ କୁହାଯାଉଥିଲା। କୋଉମାନଙ୍କୁ କୁହାଯାଉଥିଲା? କ୍ୟାପିଟାଲିଷ୍ଟ ମାନଙ୍କୁ। ଆଣ୍ଡ ୱାର୍କିଂ କ୍ଲାସ୍ ପିପୁଲ ମାନଙ୍କୁ କ'ଣ କୁହାଯାଉଥିଲା? ପ୍ରୋଲିଟାରିଏଟ୍ କୁହାଯାଉଥିଲା। ଦେଖନ୍ତୁ, ଏଇ ପର୍ଟିକୁଲାର କ୍ୱେଶ୍ଚିନ୍ଟା ମେ ବି ଆପଣଙ୍କର OSSSC ଏକ୍ଜାମରେ ଆସି ନପାରେ, ଓକେ, ବଟ୍ ବାକି ଯୋଉ ଅଦର ରିମେନିଂ କ୍ୱେଶ୍ଚିନ୍ସ ଅଛି, ସେଇ ଟାଇପ୍ର ସବୁ କ୍ୱେଶ୍ଚିନ୍ସ ଆପଣଙ୍କର ମେ ବି ଏକ୍ଜାମରେ ଆସିଯାଇପାରେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି, when was the Satyashodhak Samaj found? Okay, ତ ସତ୍ୟଶୋଧକ ସମାଜ କ'ଣ? ଦେଖନ୍ତୁ, ପ୍ରିଭିୟସ୍ କ'ଣ ହଉଥିଲା ନା, ଆପଣଙ୍କର ଯେତିକି ବହୁତ ସାରା ଇମ୍ପୋର୍ଟାଣ୍ଟ ରୁଲର୍ସ ଅଛନ୍ତି, ସରି, ରୁଲର୍ସ କହୁଛି, ବହୁତ ସାରା ଇମ୍ପୋର୍ଟାଣ୍ଟ ଇଣ୍ଡିଆର ଯୋଉ ପର୍ସନାଲିଟି ଥିଲେ, ସେମାନେ କ'ଣ କରୁଥିଲେ? ବହୁତ ସାରା ସମାଜ, ବହୁତ ସାରା ଗ୍ରୁପ୍ସ ତିଆରି କରୁଥିଲେ। ସେଥିରେ ଯେଉଁମାନେ କ'ଣ କରୁଥିଲେ? ସୋସିଆଲ ରିଫର୍ମସ୍ ଆଣୁଥିଲେ, ସୋସାଇଟିରେ ଚେଞ୍ଜେସ୍ ଆଣୁଥିଲେ। ଓକେ, ଯେମିତି ଆପଣ ଜାଣିଥିବେ ରାଜା ରାମମୋହନ ରୟଙ୍କ ବିଷୟରେ। ଓକେ, ତ ସେଇ ଟାଇପ୍ର ଦେଖନ୍ତୁ, ସତ୍ୟଶୋଧକ ସମାଜ। ସତ୍ୟଶୋଧକ ସମାଜ ଫାର୍ଷ୍ଟ ଏଟା କିଏ ତିଆରି କରିଥିଲା, ସେଟା ଆପଣ ମନେ ରଖନ୍ତୁ। ଏକ୍ଜାମରେ ଯଦି ଆସିବ କି ସତ୍ୟଶୋଧକ ସମାଜ କିଏ ତିଆରି କରିଥିଲା, ତାଙ୍କ ନାଁ ହେଲା କ'ଣ? ଜ୍ୟୋତିବା ଫୁଲେ। ନେମ୍ ଶୁଣିଥିବେ, ଜ୍ୟୋତିବା ଫୁଲେ ଆପଣଙ୍କର ସତ୍ୟଶୋଧକ ସମାଜ ଆପଣଙ୍କର ତିଆରି କରିଥିଲେ। ତ ସେଠି କ୍ୱେଶ୍ଚିନ୍ ପଚାରୁଛି କି କେବେ ତିଆରି ହେଇଥିଲା ଆପଣଙ୍କ ସତ୍ୟଶୋଧକ ସମାଜ? ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ତା ରାଇଟ୍ ଆନ୍ସର ହେଲା 1873। 1873ରେ ଆପଣଙ୍କର ସତ୍ୟଶୋଧକ ସମାଜ ତିଆରି ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ସେ କହୁଛି, who said the standing government cannot be mended, it must be ended after the 1919 Jallianwala Bagh massacre? Okay, ଆପଣ ସମସ୍ତେ ଜାଣିଥିବେ କି ଆପଣଙ୍କର 1919 ମସିହାରେ ଏପ୍ରିଲ ମାସରେ, ଏପ୍ରିଲ 13ରେ ଆପଣଙ୍କର କ'ଣ ହେଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା। କିଏ କରିଥିଲା? ଜେନେରାଲ ଡାୟର କରିଥିଲା। ଓକେ, କୋଉଠି ହେଇଥିଲା? ଆପଣଙ୍କର ଜାଣିଥିବେ, ପଞ୍ଜାବର ଯୋଉ ଅମୃତସର ଯୋଉ ରହିଛି, ସେଇଠି ହେଇଥିଲା ଜାଲିଆନାୱାଲାବାଗରେ। ଓକେ, ତ ଦେଖନ୍ତୁ, ସେଇ ଯୋଉ ହତ୍ୟାକାଣ୍ଡ ହେଲା, ଯୋଉ ଗୁଳିକାଣ୍ଡ ହେଲା, ତ ତାପରେ ଆପଣଙ୍କର ଏଇ ଯୋଉ ଷ୍ଟେଟମେଣ୍ଟଟା କିଏ ଦେଇଥିଲା କି this standing government can not be mended, it must be ended? ଏଟା କିଏ ଦେଇଥିଲା ଏଇ ମନ୍ତବ୍ୟଟା? ଏଇ ମନ୍ତବ୍ୟଟା ଆପଣ ମନେ ରଖନ୍ତୁ, ଏଟା ଗାନ୍ଧିଜୀ ଦେଇଥିଲେ। ଏଟା କିଏ ଦେଇଥିଲେ? ଏଟା ଆପଣଙ୍କର ଗାନ୍ଧିଜୀ ଏଇ ଷ୍ଟେଟମେଣ୍ଟଟା ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, what is the name of the capital of Canada? ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍।
କାନାଡା ଆପଣଙ୍କର ମେ ବି ଏକ୍ଜାମରେ ନ ଆସିପାରେ, ସେ ଆପଣଙ୍କର ଆମେରିକା ଦେଇପାରେ କି ମେକ୍ସିକୋ ଦେଇପାରେ। ତ ଆପଣଙ୍କୁ ଯେତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଯେତିକି ଆପଣଙ୍କର କରେଣ୍ଟଲି ଆପଣଙ୍କର ନ୍ୟୁଜ୍ରେ ଯେତିକି ଷ୍ଟେଟ୍ ରହୁଛି, ଯେତିକି ଆପଣଙ୍କର କଣ୍ଟ୍ରି ରହୁଛି, ତାର ଆପଣ କ'ଣ ମନେ ରଖିବାକୁ ପଡ଼ିବ? ତାର ଆପଣ ତାର କ୍ୟାପିଟାଲ ଆପଣଙ୍କୁ ଯାହାହେଲେ ମନେ ରଖିବାକୁ ପଡ଼ିବ। ଓକେ, ଆଟଲିଷ୍ଟ ଆପଣ 50-60ଟା କ୍ୱେଶ୍ଚିନ୍ କଣ୍ଟ୍ରିର ଆପଣଙ୍କର ଯାହାହେଲେ ଆପଣଙ୍କୁ କ୍ୟାପିଟାଲ ମନେ ରଖିବାର ହିଁ ଅଛି। ଓକେ, ଏଠି ଆପଣଙ୍କର କାନାଡାର ପଚାରିଛି, ଏକ୍ଜାମରେ ମେ ବି ଆପଣଙ୍କର କିଛି ଅଦର କଣ୍ଟ୍ରିର ଆସିପାରେ। ତ ଏଇ ଯୋଉ ରାଇଟ୍ ଆନ୍ସର କ'ଣ ଏବେ? କାନାଡାର ଯୋଉ କ୍ୟାପିଟାଲ କ'ଣ? କାନାଡା କ୍ୟାପିଟାଲ ହେଲା ଆପଣଙ୍କର ଓଟାୱା, Ottawa, Ottawa. Okay, କାନାଡାରେ ଆପଣଙ୍କର ଆହୁରି ଗୋଟେ ବଡ଼ ସିଟି ଅଛି, ବଟ୍ ଓଟାୱା କାନାଡାର ବଡ଼ ସିଟି ନୁହେଁ। କାନାଡାର ବଡ଼ ସିଟି ନା ହେଲା କ'ଣ? ଟୋରଣ୍ଟୋ। ବଟ୍ ଟୋରଣ୍ଟୋ ତାର କ୍ୟାପିଟାଲ ନୁହେଁ, ତାର କ୍ୟାପିଟାଲ ହେଲା କ'ଣ ଆପଣଙ୍କର ଓଟାୱା। ଯେମିତି ଆପଣ ଜାଣିଥିବେ ଇଣ୍ଡିଆର ସବୁଠୁ ବଡ଼ ସିଟି କୋଉଟା? ଆପଣଙ୍କର ମୁମ୍ବାଇ। ବଟ୍ ଇଣ୍ଡିଆର କ୍ୟାପିଟାଲ କ'ଣ? ଦିଲ୍ଲୀ। ସେମିତି ଆପଣଙ୍କର ମନେ ରଖନ୍ତୁ କାନାଡାରେ ଆପଣଙ୍କର ସବୁଠୁ ବଡ଼ ସିଟି କୋଉଟା? ଟୋରଣ୍ଟୋ। ବଟ୍ କାନାଡାର କ୍ୟାପିଟାଲ ହେଲା କ'ଣ? ଓଟାୱା। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, "Which is the highest dam of India?" ସେ କହୁଛି ଇଣ୍ଡିଆର ସବୁଠୁ ଉଚ୍ଚା ଡ୍ୟାମ୍ କୋଉଟା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଟା ଏକ୍ଜାମରେ ଆପଣଙ୍କର ରିପିଟ୍ ହେଇଛି ବହୁତ ଥର। ଏଇ OSSSC ଏକ୍ଜାମରେ ବି ଆପଣଙ୍କର ରିପିଟ୍ ହେଇପାରେ। ତ ମନେ ରଖନ୍ତୁ, ଇଣ୍ଡିଆର ସବୁଠୁ ହାଇଏଷ୍ଟ ଡ୍ୟାମ୍ ହେଲା ଆପଣଙ୍କର ତେହେରି ଡ୍ୟାମ୍, TEHRI, Tehri dam. Tehri dam ଆପଣଙ୍କର କୋଉଠି ଅଛି? ଉତ୍ତରାଖଣ୍ଡରେ ଅଛି। ଓକେ, ୟୁନାଇଟେଡ୍ କିଙ୍ଗଡମ୍ ନୁହେଁ, ଆପଣଙ୍କର ଉତ୍ତରାଖଣ୍ଡରେ ଅଛି। ତାର ହାଇଟ୍ କେତେ? 260 ମିଟର। ତାର ଯୋଉ ଫାଉଣ୍ଡେସନ ନୁ ସେ 260 ମିଟର ଏବଭ ଅଛି ଆପଣଙ୍କର। ତେହେରି ଡ୍ୟାମ୍ ଆପଣଙ୍କର କୋଉଠି ଅଛି? ଉତ୍ତରାଖଣ୍ଡରେ ଅଛି। ଏଟା ଇଣ୍ଡିଆର ସବୁଠୁ ହାଇଏଷ୍ଟ ଡ୍ୟାମ୍। ଓକେ, ଯଦି ଆପଣଙ୍କର ଆସିବ କି ଲଙ୍ଗେଷ୍ଟ ଡ୍ୟାମ୍, ତ ଲଙ୍ଗେଷ୍ଟ ଡ୍ୟାମ୍ ଆପଣ ମନେ ରଖନ୍ତୁ ହୀରାକୁଦ, ଯୋଉଟା ଆମ ଓଡ଼ିଶାରେ ଅଛି। ଏସିଆର ବି ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍ ହେଲା ଆପଣଙ୍କର ହୀରାକୁଦ। ସେ କହୁଛି, "Which species of dolphin are primarily found in Chilika Lake?" ସେ କହୁଛି ଚିଲିକା ଲେକ୍ରେ ଆପଣଙ୍କର କୋଉ ସ୍ପେସିସ୍ର ଆପଣଙ୍କର ଡଲଫିନ୍ ମିଳୁଛନ୍ତି? ଦେଖନ୍ତୁ, ଆମେ ଏଇଟା ଜିଓଗ୍ରାଫି କ୍ଲାସରେ ଏଟା ଆମେ ସବୁ କଭର କରିଥିଲେ ଚିଲିକା ବିଷୟରେ, ଯେତିକି ଚିଲିକାର ଓଡ଼ିଶାରେ ଯେତିକି ୱାଇଲ୍ଡ ଲାଇଫ୍ ଅଛି ତା ବିଷୟରେ ଆମେ ଚର୍ଚ୍ଚା କରିଥିଲେ। ତ ତା ଭିତରେ ଆପଣଙ୍କର ଚିଲିକା ଲେକ୍ ବିଷୟରେ ଆମେ ଡିଟେଲରେ ପଢିଥିଲେ। ଚିଲିକା ଲେକ୍ ଯୋଉଟା ଆପଣଙ୍କର ଇଣ୍ଡିଆର ଗୋଟେ ସବୁଠୁ ଫାଷ୍ଟ ରାମସାର ସାଇଟ୍ ବି ଆମେ ଜାଣିଥିଲେ। ତ ସେ ଏବେ କହୁଛି କି ଚିଲିକା ଲେକ୍ରେ ଆପଣଙ୍କର କୋଉ ଡଲଫିନ୍ ମିଳୁଛି? ଚିଲିକା ଲେକ୍ରେ ଆପଣଙ୍କର ପ୍ରାଇମେରିଲି, ମୁଖ୍ୟତଃ କୋଉ ଡଲଫିନ୍ ମିଳୁଛି? ତ ତା ରାଇଟ୍ ଆନ୍ସର ହେଲା କ'ଣ? ଇରାୱଡି, IRAWADDY, okay, IRAWADDY, Irrawaddy dolphin. ଆପଣଙ୍କର ଯୋଉଟା ହେଲା ଇରାୱଡି ଡଲଫିନ୍ ଯୋଉଟା ରହିଲା, ସେଟା ଆପଣଙ୍କର ପ୍ରାଇମେରିଲି ଆପଣଙ୍କର କୋଉଠି ମିଳୁଛି? ଚିଲିକା ଲେକ୍ରେ ମିଳୁଛି। ତା ଛଡ଼ା ଆପଣଙ୍କର ହମ୍ପବ୍ୟାକ୍ ଡଲଫିନ୍ ବି ଅଛି। ହମ୍ପବ୍ୟାକ୍ ଡଲଫିନ୍ ବି ଆପଣଙ୍କୁ କୋଉଠି ମିଳିଯିବେ? ଚିଲିକା ଲେକ୍ରେ ମିଳିଯିବେ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, "Rushikulya River originates from which hill?" ସେ କହୁଛି ଆପଣଙ୍କର ଯୋଉ ଋଷିକୁଲ୍ୟା ରିଭର ଅଛି, ଯୋଉଟା one of the six major river in Odisha, ତ ସେଇ ଯୋଉ ଋଷିକୁଲ୍ୟା ରିଭର ଆପଣଙ୍କର କୋଉଠୁ ଅରିଜିନେଟ୍ ହେଇଛି? ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ସମସ୍ତେ ଜାଣିଥିବେ, ସେଟା ଆପଣଙ୍କର ଯୋଉ ରହିଲା ଦାରିଙ୍ଗବାଡ଼ି ହିଲ୍ସ, ଦାରିଙ୍ଗବାଡ଼ି ହିଲ୍ସ। ଦାରିଙ୍ଗବାଡ଼ି ହିଲ୍ସରୁ ଆପଣଙ୍କର ଋଷିକୁଲ୍ୟା ରିଭର ଅରିଜିନେଟ୍ ହେଇଛି। ତ ଦାରିଙ୍ଗବାଡ଼ି ହିଲ୍ସ ଆପଣଙ୍କର କୋଉଠି ଅଛି? ଆପଣ ଜାଣିଥିବେ ଇଷ୍ଟର୍ନ ଘାଟ। ଇଷ୍ଟର୍ନ ଘାଟରେ ଆପଣଙ୍କର ଦାରିଙ୍ଗବାଡ଼ି ହିଲ୍ସ ଅଛି। କୋଉ ଡିଷ୍ଟ୍ରିକ୍ଟରେ? କନ୍ଧମାଳ, କନ୍ଧମାଳ ଡିଷ୍ଟ୍ରିକ୍ଟ। ଓକେ, ତ ଫାର୍ଷ୍ଟ ମନେ ରଖନ୍ତୁ, ଆପଣ ଯୋଉ ଋଷିକୁଲ୍ୟା ରିଭର କୋଉଠୁ ଅରିଜିନେଟ୍ ହେଇଛି? ଋଷିକୁଲ୍ୟା ରିଭର ଆପଣଙ୍କର ଦାରିଙ୍ଗବାଡ଼ି ହିଲ୍ସରୁ ଅରିଜିନେଟ୍ ହେଇଛି। ତ ଆପଣଙ୍କର ଏକ୍ଜାମରେ ଯଦି ଋଷିକୁଲ୍ୟା ରିଭର ନ ପଚାରିଲା, ମେ ବି ଆପଣଙ୍କର ମହାନଦୀ ପଚାରିପାରେ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ କିମ୍ବା ଆପଣଙ୍କର ବୈତରଣୀ କି ବ୍ରାହ୍ମଣୀ ବି ପଚାରିପାରେ। ତ ଏସବୁ କ୍ୱେଶ୍ଚିନ୍ସ ଆମେ ଡିଟେଲ୍ସରେ ଚର୍ଚ୍ଚା କରିଛନ୍ତି। ଆପଣ ଯଦି ସେସବୁ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଆମର ଯୋଉ ପ୍ଲେଲିଷ୍ଟ ଅଛି ୟୁଟ୍ୟୁବର, ସେଟା ଭିଜିଟ୍ କରନ୍ତୁ। ସେଠାରେ ଆପଣଙ୍କର ଗୋଟେ ପ୍ଲେଲିଷ୍ଟ ମିଳିଯିବ ଜିକେ, ଓଡ଼ିଶା ଜିକେ। ତ ଆପଣ ତାପରେ ଆପଣ କ୍ଲିକ୍ କରନ୍ତୁ, ସେଠି ଆପଣଙ୍କୁ ସବୁ ଜିଓଗ୍ରାଫି, ହିଷ୍ଟ୍ରି, ସେସବୁ କ୍ୱେଶ୍ଚିନ୍ସ ଆପଣଙ୍କୁ ସବୁ ମିଳିଯିବ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, "Which mineral is also called brown diamond?" ତ କୋଉ ମିନେରାଲକୁ ଆପଣଙ୍କର ବ୍ରାଉନ୍ ଡାଇମଣ୍ଡ କୁହାଯାଏ? ଆପଣ ବ୍ଲାକ୍ ଡାଇମଣ୍ଡ ବିଷୟରେ ଶୁଣିଥିବେ, ବଟ୍ ଆଜି ଶୁଣନ୍ତୁ ବ୍ରାଉନ୍ ଡାଇମଣ୍ଡ। ବ୍ରାଉନ୍ ଡାଇମଣ୍ଡ କାହାକୁ କୁହାଯାଏ? ଦେଖନ୍ତୁ, ବ୍ଲାକ୍ ଡାଇମଣ୍ଡ ଯାହାକୁ କୁହାଯାଉଛି, ଆପଣଙ୍କ ବ୍ରାଉନ୍ ଡାଇମଣ୍ଡ ବି ତାକୁ କୁହାଯାଉଛି, ବଟ୍ ତାର ନେମ୍ ଟିକେ ଏଠି ଅଲଗା। ତ ବ୍ଲାକ୍ ଡାଇମଣ୍ଡ କାହାକୁ କୁହାଯାଏ? ସମସ୍ତେ ଜାଣିଥିବେ କୋଲକୁ। କୋଲକୁ କ'ଣ କୁହାଯାଏ? ବ୍ଲାକ୍ ଡାଇମଣ୍ଡ କୁହାଯାଏ। ବଟ୍ ଏଇଠି ଯୋଉ ବ୍ରାଉନ୍ ଡାଇମଣ୍ଡ ପଚାରିଛି, ଦେଖନ୍ତୁ, କୋଲର ଗୋଟେ ଡିଫରେଣ୍ଟ ଟାଇପ୍ର କୋଲ୍, ଆପଣ ଜାଣିଥିବେ ବହୁତ ଟାଇପ୍ର ଓର୍ ଅଛି। ତ ଗୋଟେ ଓର୍ ଅଛି, ତା ନାଁ ହେଲା କ'ଣ? ଲିଗ୍ନାଇଟ୍। ଓକେ, ଏ ଯୋଉ ଲିଗ୍ନାଇଟ୍ଟା ହେଲା, ଲିଗ୍ନାଇଟ୍ଟା ହେଲା ଆପଣଙ୍କର ବ୍ରାଉନ୍ କୋଲ୍। ବାକି ଯେତିକି ଆପଣଙ୍କର ଯେତିକି କୋଲ୍ ଅଛି, ସେସବୁ କୋଲ୍ ହେଲା ଆପଣଙ୍କର ୟୁଜୁଆଲି ବ୍ଲାକ୍ କଲର୍ର। ବଟ୍ ଏଇ ଯୋଉ ଲିଗ୍ନାଇଟ୍ କୋଲ୍ ଯୋଉଟା, ସେଟା ହେଲା ଆପଣଙ୍କର ବ୍ରାଉନ୍ କୋଲ୍। ସେଥିପାଇଁ ଏଇ ଲିଗ୍ନାଇଟ୍କୁ ଆପଣଙ୍କର କ'ଣ କୁହାଯାଉଛି? ବ୍ରାଉନ୍ ଡାଇମଣ୍ଡ କୁହାଯାଉଛି। ଯଦି ଆପଣଙ୍କର ବ୍ଲାକ୍ ଡାଇମଣ୍ଡ ପଚାରିଥାନ୍ତା, ତାହେଲେ ଆପଣ ସିମ୍ପଲ କୋଲ୍ ମାରିପାରିଥାନ୍ତେ। ବଟ୍ ଯେହେତୁ ଏଠି ବ୍ରାଉନ୍ ଡାଇମଣ୍ଡ ପଚାରିଛି, ତାହେଲେ ଆପଣଙ୍କୁ ଏଠି ଲିଗ୍ନାଇଟ୍ ମାରିବାକୁ ପଡ଼ିବ। ଲିଗ୍ନାଇଟ୍ ଅପସନ୍ ଉପରେ ସିଲେକ୍ଟ କରିବାକୁ ପଡ଼ିବ। ଓକେ, ଲିଗ୍ନାଇଟ୍ ହେଲା ଆପଣଙ୍କର କ'ଣ? ଗୋଟେ କୋଲ୍, ଗୋଟେ ଓର୍, ଯୋଉଟାକି ଆପଣଙ୍କର ବେସିକାଲି ବ୍ରାଉନ୍ କଲର୍ର ଆପଣଙ୍କର କୋଲ୍। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, "Who wrote the prayer ଆହେ ଦୟାମୟା ବିଶ୍ୱବିହାରୀ?" ସମସ୍ତେ ସ୍କୁଲରେ ପଢିଥିବେ ଆହେ ଦୟାମୟା ବିଶ୍ୱବିହାରୀ, ଯାହାହେଲେ ବି ସ୍କୁଲରେ ପଢିଥିବେ କହୁଛି, ସମସ୍ତେ ପ୍ରାର୍ଥନାରେ ଗାଇଥିବେ। ତ ଏଇ ଯୋଉ ଆହେ ଦୟାମୟା ବିଶ୍ୱବିହାରୀ, ତାର ରଚୟିତା କିଏ? ତାର ରୋଟ୍ ତାକୁ କିଏ ଲେଖିଥିଲା? ଓକେ, ତ ଫାର୍ଷ୍ଟ ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇଟା ଆପଣଙ୍କର ଏକ୍ଜାମରେ ବହୁତ ରିପିଟ୍ ବି ହେଇଛି, ଆଗକୁ ବି ଏଇଟା ରିପିଟ୍ ହେବାର ଚାନ୍ସେସ୍ ଅଛି। ତ ତାର ନାଁ କ'ଣ? ରାମକୃଷ୍ଣ ନନ୍ଦ। କିଏ ୟାକୁ ଲେଖିଥିଲେ? ରାମକୃଷ୍ଣ ନନ୍ଦ। ଓକେ, ଏଠି ଦେଖାଯାଉନଥିବ, ମୁଁ ଏଠି ଉପରେ ଲେଖିଦେଉଛି। କିଏ ଲେଖିଥିଲେ? ରାମକୃଷ୍ଣ ନନ୍ଦ। ଆପଣଙ୍କର ରାମକୃଷ୍ଣ ନନ୍ଦ କ'ଣ ଲେଖିଥିଲେ? ଆହେ ଦୟାମୟା ବିଶ୍ୱବିହାରୀ ଲେଖିଥିଲେ। ଓକେ, ସେ କହୁଛି ଏବେ ହୁ ରୋଟ୍ ଶିଲା ପଦ୍ମ? ଶିଲା ପଦ୍ମ ଏବେ କିଏ ଲେଖିଥିଲା? ସେ କ୍ୱେଶ୍ଚିନ୍ ପଚାରୁଛି କି ଶିଲା ପଦ୍ମ କିଏ ଲେଖିଥିଲା? Very important. ଶିଲା ପଦ୍ମ ଆପଣଙ୍କର ଓଡ଼ିଶାରେ ଆପଣଙ୍କର ଆମର ଯୋଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜଣେ ପୋଏଟ୍ ଅଛନ୍ତି, ତାଙ୍କ ନାଁ ହେଲା ଆପଣ କ'ଣ ଜାଣିଥିବେ? ପ୍ରତିଭା ରାୟ। ପ୍ରତିଭା ରାୟ, ସେ ଜ୍ଞାନପୀଠ ଆୱାର୍ଡ ବି ପାଇଛନ୍ତି ଜଗତସିଂହପୁରରୁ ପ୍ରତିଭା ରାୟ। ତ ଏଇ ଯୋଉ ପ୍ରତିଭା ରାୟ ଅଛନ୍ତି, ସିଏ ଆପଣଙ୍କର କ'ଣ ଲେଖିଛନ୍ତି? ସିଏ ଶିଲାପଦ୍ମ ଲେଖିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ମୁଁ ଆଶା କରୁଛି ଆପଣ ସମସ୍ତେ କ୍ୱେଶ୍ଚନ ସବୁ ବୁଝିପାରୁଥିବେ। ଯଦି ଆପଣ ବୁଝିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଆପଣଙ୍କୁ ଆମକୁ ଜଣାନ୍ତୁ। ଆମେ ନିଶ୍ଚିତ ଭାବେ ଟ୍ରାଏ କରିବୁ ଯଦି କିଛି ଇମ୍ପ୍ରୁଭମେଣ୍ଟ ହେଇପାରିବ। ଏବେ ନେକ୍ସଟ କିଛି ବୁକ୍ସ ବିଷୟରେ ପଚାରୁଛି, କିଛି ପୋଏମ୍ ବିଷୟରେ ପଚାରୁଛି। ଇମ୍ପୋର୍ଟାଣ୍ଟ, ୱାନ୍ସ ଆଗେନ୍, ଏକ୍ଜାମରେ ଆପଣଙ୍କର ୟୁଜୁଆଲି ବୁକ୍ସ ବିଷୟରେ, ପୋଏମ୍ସ ବିଷୟରେ ପଚାରେ। ତ ଏବେ କହୁଛି କି ଯେଉଁ ପୋଷ୍ଟ ଅଫିସ୍ ଅଛି, ଏଇ ପୋଷ୍ଟ ଅଫିସକୁ କିଏ ଲେଖିଛି? ପୋଷ୍ଟ ଅଫିସ ବୁକ୍କୁ କିଏ ଲେଖିଛି? ୟୁଜୁଆଲି ଏଇଟା ଗୋଟେ ଡ୍ରାମା ଗୋଟେ ପୋଷ୍ଟ ଅଫିସଟା। ତ ଏଇ ପୋଷ୍ଟ ଅଫିସ ଡ୍ରାମାକୁ କିଏ ଲେଖିଛି? ତ ଆକୁ ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟାଗୋର। ଆପଣ ସମସ୍ତେ ରବୀନ୍ଦ୍ରନାଥ ଟାଗୋରକୁ ଜାଣିଥିବେ, ଯିଏକି ଆମର କ'ଣ ଲେଖିଥିଲେ? ଆମର ଯେଉଁ ନ୍ୟାସନାଲ ଆନ୍ଥେମର ରଚୟିତା କିଏ? ରବୀନ୍ଦ୍ରନାଥ ଟାଗୋର। ତ ରବୀନ୍ଦ୍ରନାଥ ଟାଗୋର କ'ଣ ଲେଖିଛନ୍ତି? ପୋଷ୍ଟ ଅଫିସ ଲେଖିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି who is the author of the book We the People: India the Largest Democracy? ଏଇ ବୁକ୍ଟାକୁ କିଏ ଲେଖିଥିଲା? Okay, who is the author of the book We the People: India the Largest Democracy? ଦେଖନ୍ତୁ, ଏସବୁ କ୍ୱେଶ୍ଚିନ୍ସ ବି ଆପଣଙ୍କର ଏକ୍ଜାମରେ ଆସିଯାଇପାରେ। କିଛି ଆପଣ ଏଠି ସରପ୍ରାଇଜ ହେବାର କିଛି ଦରକାର ନାହିଁ। ୟୁଜୁଆଲି ସେ ଯଦି ଏକ୍ଜାମକୁ ଟପ୍ କରିବା ପାଇଁ ଚାହୁଁଛି, ତାହେଲେ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ପଚାରିବ। ଯେଉଁ ବୁକ୍ ଆପଣ କେବେ ପଢ଼ିନଥିବେ, କେବେ ଶୁଣିନଥିବେ, ନା ଶୁଣିନଥିବେ, ସେଇ ଟାଇପ୍ର କ୍ୱେଶ୍ଚିନ୍ସ ଆପଣଙ୍କର ଏକ୍ଜାମରେ ଆସିବ। ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ଆପଣଙ୍କର କ'ଣ? ନାନା ଭୟ, NANA, ନାନା ଭୟ କ'ଣ ପାଲକିଭାଲା, PALKIVALA। ଏ ଯେଉଁ ନାନା ବୟ ପାଲକିଭାଲା ରହିଲେ, ସିଏ ଆପଣଙ୍କର କ'ଣ ଲେଖିଥିଲେ? ଏଇ ଯେଉଁ ବୁକ୍ ରହିଲା We the People: India the Largest Democracy। Next question, ସେ କହୁଛି "Where Ignorance is Bliss, It Is Folly to Be Wise" is written by whom? ତ ଏଇ ଯେଉଁ ବୁକ୍ ରହିଲା "Where Ignorance is Bliss, It Is a Folly to Be Wise", ଏଟା କିଏ ଲେଖିଛନ୍ତି? ତ ରାଇଟ୍ ଆନ୍ସର କ'ଣ? ଜଣେ ଫରେନ୍ ଅଥର ଅଛନ୍ତି। ଫରେନ୍ ଅଥର, ତାଙ୍କ ନାଁ ହେଲା କ'ଣ? ଥୋମାସ୍ ଗ୍ରେ। ଆଉ କିଏ ଲେଖିଛନ୍ତି? ଥୋମାସ୍ ଗ୍ରେ। ଦେଖନ୍ତୁ, ଏଥିରେ କିଛି ବୁଝିବାର ନାହିଁ, ଜଷ୍ଟ ଆପଣଙ୍କୁ ନେମ୍ ମନେ ରଖିବାକୁ ପଡ଼ିବ, ବାଇହାର୍ଟ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏଠି ଆପଣଙ୍କୁ ବେଶୀ କିଛି କହୁ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି who translated Mahabharata into Persian and named it as Razmnama? Okay, Razmnameh. Okay, ତ ସେ କ'ଣ କହୁଛି? ଆମର ଯେଉଁ ରହିଲା ମହାଭାରତ ରହିଲା, ମହାଭାରତକୁ କିଏ ପର୍ସିଆନ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିଥିଲା? ତ ଫାର୍ଷ୍ଟ ମନେ ରଖନ୍ତୁ, ଆପଣଙ୍କର ଯେଉଁ କିଙ୍ଗ ଟ୍ରାନ୍ସଫର କରିଥିଲେ, ଆପଣଙ୍କର ଯେଉଁ ଏମ୍ପାୟାର ଟ୍ରାନ୍ସଫର କରିଥିଲେ, ସିଏ ହେଲେ କିଏ? ଅକବର। ଓକେ, ବଟ୍ ଅକବର ସିଏ କ'ଣ କରିଥିଲେ? ଇନଷ୍ଟ୍ରକ୍ସନ୍ସ ଦେଇଥିଲେ। ଅକବର କ'ଣ ଦେଇଥିଲେ? ଇନଷ୍ଟ୍ରକ୍ସନ୍ସ ଦେଇଥିଲେ। ବଟ୍ ଅକବର ତ ଟ୍ରାନ୍ସଲେଟ୍ କରିବେନି ନା। ତ କିଏ ଅକବରଙ୍କ ପାଇଁ କିଏ ଏଇଟା ଟ୍ରାନ୍ସଲେଟ୍ କରିଥିଲା? ତା ନାଁ ହେଲା କ'ଣ? ଫାଇଜି। ଓକେ, FAIZI, Faizi. Faizi ଯିଏ, ସେ ଟ୍ରାନ୍ସଲେଟ୍ କରିଥିଲା। ଫାଇଜି ସହିତ ଆଉ ଗୋଟେ ନେମ୍ ବି ମନେ ୟୁଜୁଆଲି ଏକ୍ଜାମରେ ଆସେ। ତା ନାଁ ହେଲା କ'ଣ? ଅବ୍ଦ ଅଲ୍ କାଦିର। ମୁଁ ଲେଖିଦେଉଛି, ଅବ୍ଦ ଅଲ୍ କାଦିର ବଦାନୀ। ଓକେ, ଅବ୍ଦ ଅଲ୍ କାଦିର ବଦାନୀ। ଅକବର ଇନଷ୍ଟ୍ରକ୍ସନ ଦେଇଥିଲା କ'ଣ କି ଆପଣ ମହାଭାରତକୁ କ'ଣ କରନ୍ତୁ, ପର୍ସିଆନ ଲାଙ୍ଗୁଏଜରେ ଲେଖନ୍ତୁ ଆଣ୍ଡ ତା ନେମ୍ କ'ଣ ଦିଅନ୍ତୁ? ରାଜମନାମା ଦିଅନ୍ତୁ। ଆଣ୍ଡ ଏଇଟା କିଏ ତା ଇନଷ୍ଟ୍ରକ୍ସନ୍ସ ଫଲୋ କରିକି ଆମର ଯେଉଁ ରହିଲା ଫାଇଜି ରହିଲା ଆଣ୍ଡ ଯେଉଁ ରହିଲା ଅବ୍ଦ ଅଲ୍ କାଦିର ବାଦାମୀ, ସେମାନେ କ'ଣ କରିଥିଲେ? ତାକୁ ଟ୍ରାନ୍ସଲେଟ୍ କରିଥିଲେ ମହାଭାରତକୁ ପର୍ସିଆନ ଲାଙ୍ଗୁଏଜରେ। ଓକେ, ବାକି ଯଦି ରିମେନିଂ କ୍ୱେଶ୍ଚିନ୍ସ ରହିଲା, ଆମେ ରିମେନିଂ କ୍ୱେଶ୍ଚିନ୍ସକୁ ଆମେ ନେକ୍ସଟ କ୍ଲାସରେ କଭର କରିବା ପାଇଁ ଟ୍ରାଏ କରିବା ନେକ୍ସଟ ପାର୍ଟରେ। ତା ଛଡ଼ା ଯଦି ଆପଣଙ୍କୁ ଏଇ ଭିଡ଼ିଓ ଯଦି ଆପଣଙ୍କୁ କିଛି ଭଲ ଲାଗିଥିଲା, ନିଶ୍ଚିତ ଭାବରେ ଆପଣ ମତାମତ ସେୟାର କରନ୍ତୁ। ଯଦି ଆମେ କିଛି ଇମ୍ପ୍ରୁଭମେଣ୍ଟ କରିପାରିବୁ, ତାହା ବି ଆପଣ ସଜେସନ ବକ୍ସରେ ନିଶ୍ଚିତ ଭାବେ କୁହନ୍ତୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଶେଷ ପର୍ଯ୍ୟନ୍ତ ଦେଖିଥିବ ଭିଡ଼ିଓ, ବହୁତ ବହୁତ ଧନ୍ୟବାଦ।